ଜାତୀୟ ସ୍ତରରେ ଚମକିଲେ ଓଡ଼ିଆ ବୋହୂ। ସୁନ୍ଦରୀ ପ୍ରତିଯୋଗିତାରେ ଆଣିଲେ ସୁନାମ। ଝିଅର ପ୍ରେରଣା ଦେଲା ସଫଳତା। ନୂଆଦିଲ୍ଲୀରେ ଅନୁଷ୍ଠିତ ସୁନ୍ଦରୀ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ରାଉରକେଲାର ସ୍ୱପ୍ନା ଭାରତୀ। ହାସଲ କରିଛନ୍ତି ମିସ୍ ଇଣ୍ଡିଆ ଡିଭାସ୍ ଟାଇଟଲ। ଏଥିରେ ସାରା ଭାରତରୁ 7300 ପ୍ରତିଯୋଗୀ ଭାଗ ନେଇଥିଲେ। ଫାଇନାଲରେ ପାଞ୍ଚ ଜଣ ପହଞ୍ଚିଥିବା ବେଳେ ନିଜର ସୁନ୍ଦରତା ଓ ବୁଦ୍ଧିମତ୍ତା ଯୋଗୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିବାରେ ସଫଳ ହୋଇଥିଲେ। ଇ ସେଗା ଇଭେଣ୍ଟସ୍ ଆଣ୍ଡ ଆଡମିଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ଦିଲ୍ଲୀର ଉମରାଓ ହୋଟେଲଠାରେ 21ରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ପ୍ରତିଯୋଗିତା।
ମୁଁ ଝିଅକୁ ମଡେଲିଂରେ ନେଉଥିଲି, ଡ୍ୟାନ୍ସରେ ନେଉଥିଲି, ତାକୁ ପ୍ରିପେୟାର କରୁଥିଲି। ତାକୁ ନେଇ ନେଇକି ମୋର ଗୋଟେ ଇଣ୍ଟରେଷ୍ଟ ହେଇଥିଲା କି ମୁଁ ଯିବି ସେ ଏଇ ଲାଇନରେ, ମୁଁ ବି ଟ୍ରାଏ କରିବି ଥରେ। ଆଉ ଟ୍ରାଏ କରିଥିଲି, ମୁଁ ସକ୍ସେସ୍ ବି ହେଲି। ଏଥିରେ 7300 ପ୍ରତିଯୋଗୀ ଫର୍ମ ଫିଲ୍ଅପ୍ କରିଥିଲେ। ସେଥିରୁ ସେମାନେ 200 ଜଣ ସିଲେକ୍ଟ କରିଥିଲେ। 200 ଜଣ ଭିତରୁ 34 ଜଣଙ୍କୁ ସିଲେକ୍ଟ କଲେ। ତାପରେ 34 ଜଣଙ୍କ ଭିତରୁ ଟପ୍ 5, ଟପ୍ 5ରେ ଫାଇନାଲ ହେଇକି ମୁଁ କ୍ରାଉନ୍ ୱିନ୍ କରିଥିଲି।
ରାଉରକେଲା ସହରର ବାସନ୍ତୀ କଲୋନୀର ସ୍ୱପ୍ନା ଭାରତୀ ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ନିଜ ଝିଅ ଆଦିତି ଡ୍ୟାନ୍ସ ଓ ମଡେଲିଂରେ ରୁଚି ରଖୁଥିବାରୁ ବିଭିନ୍ନ ପ୍ରତିଯୋଗିତା ପାଇଁ ଝିଅକୁ ସହଯୋଗ କରୁଥିଲେ। କିନ୍ତୁ ସେହି ଝିଅର ପ୍ରେରଣା ପାଇ ପ୍ରଥମ ଥର ଜାତୀୟ ସ୍ତରୀୟ ସୁନ୍ଦରୀ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି।
ମୋ ମମିର ସବୁଦିନଠୁ ଥିଲା କି ସେ ଡାନ୍ସିଂରେ, ମଡେଲିଂରେ ଏଇସବୁ ବହୁତ ବେଶୀ ସଉକ ଥିଲା। ତ ଏଇ ଜିନିଷରେ ଏତେ ଭଲସେ ଗିଭ୍ ଆଉଟ୍ କରିବ, ଏଇଟା ଜଣା ନଥିଲା। It's really like ବହୁତ ବେଶୀ ପ୍ରାଉଡ ମୋମେଣ୍ଟ ଅଛି ମୋ ଲାଗି, ମାମା ଲାଗି, ଫ୍ୟାମିଲି ଲାଗି।
ତାଙ୍କ ଝିଅ ଆଦିତି ଯିଏ ହେଉଛି ମୋର ଷ୍ଟୁଡେଣ୍ଟ। ମୁଁ ତାଙ୍କୁ ଦେଖିଛି ତାଙ୍କ ଷ୍ଟ୍ରଗଲଟା, ଝିଅକୁ କେମିତି ମାନେ ପ୍ରୋଗ୍ରାମ ପାଇଁ କେମିତି ରେଡି କରନ୍ତି, କୋଉ ଭଳିଆ ସକାଳୁ ଆସି ସନ୍ଧ୍ୟା ପର୍ଯ୍ୟନ୍ତ ମାନେ ଛିଡା ହୁଅନ୍ତି ଯୋଉ ଅଡିଟୋରିୟମ ଗୁଡାକରେ। ଆଉ ତାଙ୍କୁ ଝିଅକୁ ଏଇ ଜାଗାରେ ଏଇ ଲାଇନରେ ନେଇକି ନିଜେ କେମିତି ମାନେ ତା ପ୍ରେରଣାରେ ପ୍ରେରିତ ହେଇକି ଆଜି ଗୋଟେ ସାଧାରଣ ଗୃହିଣୀ ଗୋଟେ ଆଜି ଏତେ ବଡ ଟାଇଟଲ ଜିତିକି ଆସିଛି ଆମ ରାଉରକେଲା ପାଇଁ, ଆମମାନଙ୍କ ପାଇଁ ଆଉ ସମସ୍ତ ଗୃହିଣୀମାନଙ୍କ ପାଇଁ ବହୁତ ଗର୍ବର କଥା ଏଇଟା।
ସ୍ୱପ୍ନା ଭାରତୀଙ୍କ ସଫଳତା ପରେ ତାଙ୍କ ପରିବାର ଓ ଅଞ୍ଚଳରେ ଖୁସିର ମାହୋଲ। ବିଭିନ୍ନ ମହଲରୁ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ। ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।